ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମା ବଜାରରେ ଥିବା ଦୁଇଟି ଦୋକାନରୁ ଲକ୍ଷାଧିକ ଟଙ୍କା ଚୋରି ହୋଇଥିବା ଡାବୁଗାଁ ଥାନାରେ ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଡାବୁଗାଁ ବଜାରର ମୁଖ୍ୟ ରାସ୍ତା କଡ଼ରେ ଥିବା ମହମ୍ମଦ ୟାସିନଙ୍କ ଲୁଗା ଦୋକାନ ଓ ରାଜୁ ପାତ୍ର ନିଜର ଗ୍ରୋସରୀ ଦୋକାନ ବନ୍ଦ କରି ଯେ ଯାହା ଘରକୁ ଯାଇଥିଲେ। ତେବେ ତା ପରଦିନ ସକାଳୁ ଉଭୟ ଦୋକାନୀମାନେ ଦୋକାନ ଖୋଲିବାକୁ ଆସି ଦୋକାନ ଛାତର ଟିଣ କଟାଯାଇ ଦୋକାନ ଭିତରୁ ଚୋରି ହୋଇଥିବା ଦେଖିବାକୁ ପାଇଥିଲେ। ପରେ ଲୁଗା ଦୋକାନରୁ 2,80,000 ଟଙ୍କା ଏବଂ ଗ୍ରୋସରୀ ଦୋକାନରୁ ଖୁଚୁରା ଟଙ୍କା ସହ ଆନୁମାନିକ ପ୍ରାୟ 10,000 ଟଙ୍କା ଲୁଟି ନେଇଥିବା ଦୋକାନୀମାନେ ଜାଣିବାକୁ ପାଇଥିଲେ। ତେଣୁ ଦୁଇ ଜଣ ଦୋକାନୀ ଚୋରି ସମ୍ପର୍କରେ ଡାବୁଗାଁ ଥାନାରେ ଏତଲା ଦେବା ପରେ ଡାବୁଗାଁ ପୁଲିସ ଆସି ଏହାର ତଦନ୍ତ କରିଛନ୍ତି। ସେପଟେ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ଯେ, ଡାବୁଗାଁ ମୁଖ୍ୟ ରାସ୍ତାର ଯେଉଁଠି ଚୋରି ହୋଇଛି, ସେହି ନିକଟରେ ପୁଲିସର ଏକ ବିଟ୍ ହାଉସ୍ ଥିବାରୁ ସେଠାରେ ପୁଲିସର 24 ଘଣ୍ଟିଆ ପହରା ଲାଗିଥାଏ। ଅନ୍ୟପଟେ ଏହା ମୁଖ୍ୟ ରାସ୍ତା ହୋଇଥିବାରୁ ସବୁ ସମୟରେ ଗାଡ଼ି ମଟର ମଧ୍ୟ ଚଳାଚଳ କରିଥାଏ। କିନ୍ତୁ ସେହିପରି ସ୍ଥାନରୁ ଲୁଟେରାମାନେ ଲୁଟ୍ କରି ପୁଲିସକୁ ଏକ ପ୍ରକାର ଚ୍ୟାଲେଞ୍ଜ ଦେଇଛନ୍ତି। ତେବେ ଲୁଗା ବ୍ୟବସାୟୀଙ୍କ ସିସି କ୍ୟାମେରାରେ ଲୁଟେରା ଲୁଗା ଦୋକାନରେ ପଶି କ୍ୟାସ୍ ବାକ୍ସରୁ ଟଙ୍କା ନେଉଥିବାର ଭିଜୁଆଲ କଏଦ ହୋଇଯାଇଛି। ତେଣୁ ଡାବୁଗାଁ ପୁଲିସ ଥାନାରେ 173/21ରେ ଏକ ମାମଲା ରୁଜୁ କରି ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛନ୍ତି। ସୂଚନାଯୋଗ୍ୟ ଯେ, ଡାବୁଗାଁର ମୁଖ୍ୟ ରାସ୍ତା ଚାରି ଛକ ନିକଟରେ ଥିବା ଷ୍ଟ୍ରିଟ୍ ଲାଇଟ୍ଟି ଦୀର୍ଘ 4 ମାସ ହେବ ଅଚଳ ହୋଇପଡ଼ିଥିବାରୁ ଏହାର ଫାଇଦା ଉଠାଉଛନ୍ତି ଚୋରମାନେ। ତେଣୁ ଏହି ଅଞ୍ଚଳରେ ପୁଲିସ ପକ୍ଷରୁ ପେଟ୍ରୋଲିଂକୁ କଡ଼ାକଡ଼ି କରିବା ପାଇଁ ସାଧାରଣରେ ମତ ପ୍ରକାଶ ପାଉଛି।
ଗହଳି କର ନାହିଁ। ଚାଲ ରେ, ପଛରେ ଚାଲ। ଚାଲ ପଛରେ, ଚାଲ, ଫଟୋ ପଛେ କାଢ, ଚାଲ ସବୁ।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।